ନବରାତ୍ରି ଅବସରରେ ଏବେ ଘରେ ଗଙ୍ଗାଜଳ ଛିଞ୍ଚିଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଡାକ ମାଧ୍ୟମରେ ମିଳୁଥିବା ଗଙ୍ଗାଜଳ ଉପରେ ଏବେ 18% ଜିଏସ୍ଟି ଲଗାଇଛନ୍ତି କେନ୍ଦ୍ର ସରକାର। 30 ଟଙ୍କାରେ ମିଳୁଥିବା 250 ମିଲିଗ୍ରାମ ଗଙ୍ଗାଜଳ ପାଇଁ ଏବେ ଦେବାକୁ ପଡ଼ିବ 35 ଟଙ୍କା, ଯାହାକୁ ନେଇ ତୀବ୍ର ହେବାରେ ଲାଗିଛି ରାଜନୀତି। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏବେ ଗଙ୍ଗାଜଳରେ ବି ଜିଏସ୍ଟି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରୁ ଯାହା ଜଣାପଡ଼ୁଛି, ଶ୍ରଦ୍ଧାଳୁ ଆଉ ପୂଜାପାଠ କରିପାରିବେ ନାହିଁ। ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଅନ୍ୟପଟେ ବିଜେପି ସରକାରର ଲୁଟ୍ ଏବଂ ଠକାମିର ପରାକାଷ୍ଠାକୁ ଦର୍ଶାଉଛି ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜନ୍ମରୁ ମୃତ୍ୟୁ ଯାଏଁ ସନାତନ ଧର୍ମରେ ସବୁଥିରେ ବ୍ୟବହାର ହୋଇଥାଏ ଗଙ୍ଗାଜଳ। ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ଗସ୍ତରେ ଥିବାବେଳେ ଏଥିରେ 18% ଜିଏସ୍ଟି ଲଗାଇ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦି ଦିଆଯାଉଛି ବୋଲି ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଟାର୍ଗେଟ କରିଛନ୍ତି ଖଡ଼ଗେ। 2016ରେ ଗଙ୍ଗାଜଳ ଆପକେ ଦ୍ୱାର ନାଁରେ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଲୋକଙ୍କ ପାଖରେ ସହଜରେ ଗଙ୍ଗାଜଳ ପହଞ୍ଚିବା ସହ ଡାକଘରର ଆୟ ବଢ଼ାଇବା ନେଇ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ଆରମ୍ଭରୁ ଋଷିକେଶ ଏବଂ ଗଙ୍ଗୋତ୍ରୀରୁ ଆସୁଥିବା 200 ଏବଂ 500 ମିଲିଲିଟର ଗଙ୍ଗାଜଳର ମୂଲ୍ୟ ଯଥାକ୍ରମେ 28 ଏବଂ 38 ଟଙ୍କା ଥିଲା। ଡାକଘରମାନଙ୍କରୁ 250 ମିଲିଲିଟର ଗଙ୍ଗାଜଳ କିଣିଲେ 30 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ 18% ଜିଏସ୍ଟି ଲାଗିବା ପରେ ଏହାର ମୂଲ୍ୟ 35 ଟଙ୍କା ହୋଇଯାଇଛି। ଅନଲାଇନରେ ମଗାଇଲେ ସ୍ପିଡ୍ ପୋଷ୍ଟ ଚାର୍ଜ ସହ ଗୋଟିଏ ବୋତଲ ପିଛା 125 ଟଙ୍କା ଦେବାକୁ ପଡ଼ିବ। ଏହାକୁ ନେଇ ସାରା ଦେଶରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।